ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଯେଉଁ ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓ ଆପଣମାନେ ବନୁଛନ୍ତି କି ଆପଣ ଭଲ ଭଲ କଣ୍ଟେଣ୍ଟ ମଧ୍ୟ ବନୁଛନ୍ତି, ତ ଆପଣଙ୍କ ସର୍ଟ ଭିଡ଼ିଓ କ'ଣ ପାଇଁ ଭାଇରାଲରେ ଯାଉନାହିଁ? ତ ଆପଣ କେବେ ଚିନ୍ତା କରିଛନ୍ତି କ'ଣ ପାଇଁ ଭାଇରାଲ ଯାଉନାହିଁ? ତ ସେଇ ଟପିକ୍ ନେଇ ମୁଁ ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇମି କେମିତି କ'ଣ ଆଉ ଗୋଟେ ଗୋଟେ ଦିନରେ କେମିତି କ'ଣ ଭାଇରାଲ ହେଉଛି ବା 90 ଡେଜ୍ର କେମିତି, 1 ଡେଜ୍ର କେମିତି ଆଉ 1 ମନ୍ଥର କେମିତି ମଧ୍ୟ ଆପଣଙ୍କ ଭାଇରାଲ ହେବ ଭିଡ଼ିଓ, ତା ମଧ୍ୟ ଆପଣଙ୍କୁ ଟ୍ରିକ୍ସ ଏବେ ଆପଣଙ୍କୁ ଦେଇଯିବି। ତ ଟାଇଟଲ୍, ଡେସ୍କ୍ରିପସନ୍ ଇଏ ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଛି। ହ୍ୟାସଟ୍ୟାଗ୍ସ ମଧ୍ୟ ଇଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଆପଣମାନଙ୍କର କଣ୍ଟେଣ୍ଟ ଭଲ ରହିଛି, କିନ୍ତୁ ଆପଣଙ୍କର ଭ୍ୟୁ ସେଥିରେ ଆସୁନି। ତ ଏଇ ପ୍ରୋବ୍ଲେମ୍ ଆପଣମାନଙ୍କର ହେଉଛି ନିହାତି। ତ ଆପଣ ଧରନ୍ତୁ ଆଜି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଗୋଟିଏ ଦିନ ଛାଡ଼ିଦେଲା ପରେ ନେକ୍ସଟ ଦିନକୁ ଆପଣଙ୍କର ଟ୍ରେଣ୍ଡରେ ଯାଉଛି, ସିଏ ବି 200, 300, 400, 500 ପର୍ଯ୍ୟନ୍ତ ଏମିତି ଯାଉଛି, ବଟ୍ 1K, 2K, 1 lakh ପର୍ଯ୍ୟନ୍ତ ଆପଣଙ୍କୁ ହେଉନାହିଁ। କେଉଁ ରିଜିନ୍ କ'ଣ? ଆପଣ ତ ଭଲ କଣ୍ଟେଣ୍ଟ, ଆପଣ ତ ଭାବୁଛନ୍ତି ମୁଁ ତ ଭଲ କଣ୍ଟେଣ୍ଟ ବନିଛି, ତ କ'ଣ ପାଇଁ ଯାଉନି? ତ ପ୍ରୋବ୍ଲେମ୍ ଆପଣଙ୍କର, ତ ସେଇ ପ୍ରୋବ୍ଲେମ୍କୁ ଆପଣଙ୍କ ସର୍ଟ ଆଉଟ୍ କରିବା ପାଇଁ ମୁଁ ଆସିଛି। ତ ଏତେ ଭଲ ଭଲ କଣ୍ଟେଣ୍ଟ ଆପଣ ବନେଇଲା ପରେ ମଧ୍ୟ ଆପଣ କ'ଣ ପାଇଁ ସର୍ଟ ଆଉଟ୍ ହେଇପାରୁନି ଆପଣଙ୍କ ପ୍ରୋବ୍ଲେମ୍, କି ଆପଣଙ୍କ ଭିଡ଼ିଓ କ'ଣ ପାଇଁ ଭାଇରାଲରେ ଯାଉନାହିଁ? ଏମିତି ଆପଣ ଦେଖୁଥିବେ, ଆପଣ ବହୁତ ୟୁଟ୍ୟୁବର ଦେଖୁଥିବେ, ଆପଣ ଏମିତି କିଛି ଭିଡ଼ିଓର କଣ୍ଟେଣ୍ଟ କିଛି ନାହିଁ, ପୁରା ଯେମିତି ଫାଲତୁ ଭିଡ଼ିଓ, କୌଣସି ଭିଡ଼ିଓର ଶିଖିଲା ଭଳିଆ ଜିନିଷ ନାହିଁ କି ଭିଡ଼ିଓର କେମିତି ଦେଖିଲା ଭଳିଆ ଯେମିତି ଜିନିଷ ନାହିଁ, ବଟ୍ ତାଙ୍କର ଭିଡ଼ିଓ ଭାଇରାଲରେ ଚାଲିଯାଉଛି। ତ କ'ଣ ପାଇଁ ଚାଲିଯାଉଛି? ତ ସେ ଟ୍ରିକ୍ସ କେବେ ଆପଣ ଚିନ୍ତା କରିଛନ୍ତି? ତ କେବେ ବି ଆପଣ ଭାବିନାହାନ୍ତି ଯେ କ'ଣ ପାଇଁ ମୋ ଭିଡ଼ିଓ ଭାଇରାଲରେ ଯାଉନାହିଁ କି ମୁଁ ଭଲ କଣ୍ଟେଣ୍ଟ ବନୁଛି? ଆପଣ ଭଲ କଣ୍ଟେଣ୍ଟ ବନୁଛନ୍ତି ବୋଲି ଆପଣ ଜାଣିପାରୁଛନ୍ତି। ଯଦି ଆପଣଙ୍କ ଭିଡ଼ିଓ ଭାଇରାଲରେ ଯାଉନାହିଁ, ତ କଣ୍ଟେଣ୍ଟ ବରାବର ନାହିଁ, ଆପଣ କଣ୍ଟେଣ୍ଟ ବରାବର ବନୁନାହାନ୍ତି, ଆପଣଙ୍କ କଣ୍ଟେଣ୍ଟ ମଧ୍ୟ ଠିକ୍ ନାହିଁ। ଆପଣ ଯେଉଁ କଣ୍ଟେଣ୍ଟ ବନୁଛନ୍ତି ଲୋକଙ୍କୁ ସେମିତି ଇଣ୍ଟରେଷ୍ଟ ଲାଗୁନାହିଁ। ଇଣ୍ଟରେଷ୍ଟ ଯେମିତି ଲାଗିବା ଦରକାର, ଯେମିତି ଆପଣଙ୍କର କଣ୍ଟେଣ୍ଟ ଦମଦାର ହେଇଥିବା ଦରକାର, ଯେ ଅନ୍ୟକୁ ଆଟ୍ରାକ୍ସନ୍ କଲା ଭଳିଆ କଣ୍ଟେଣ୍ଟ ହେଇଥିବା ଦରକାର, ବଟ୍ ଆପଣ ତ ସେମିତି ବନେଇ ପାରୁନାହାନ୍ତି। ତ ଯଦି ବି ଆପଣ ବନେଇ ପାରୁନାହାନ୍ତି, କିନ୍ତୁ ସେଥିରେ ଯେଉଁ ହ୍ୟାସଟ୍ୟାଗ୍ସ ଆପଣ ଲଗାଉଛନ୍ତି, ତ ତାକୁ ବରାବର ଦେବା ଦରକାର। ଯେଉଁ ଆପଣ ସର୍ଟରେ ଯେଉଁ କି ଲଗାଯାଏ, ତ ତାକୁ ବରାବର ଦେବା ଦରକାର। ଏବେ ମୁଁ ଆପଣ ଦେଖାଉଛି କେମିତି କ'ଣ। ତ ସାଙ୍ଗମାନେ, ତ ଆପଣମାନଙ୍କୁ ଏବେ ଦେଖେଇବୁ, ଯଦି ଆପଣ ନୂଆ କରି ୟୁଟ୍ୟୁବ୍ ଖୋଲିଛନ୍ତି ବା ୟୁଟ୍ୟୁବରେ ଏବେ ନୂଆ କରି ଆପଣ ଆଇଡ଼ି ଓପନ୍ କରିଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ 7 ଦିନ ମଧ୍ୟରେ କେମିତି କ'ଣ ଭ୍ୟୁ ଆସିବ ତା ମଧ୍ୟ ଆପଣମାନେ ଦେଖୁଛି ନୂଆ ୟୁଟ୍ୟୁବର ପାଇଁ। ଆଉ 28 ଦିନ ମଧ୍ୟରେ ଗୋଟିଏ ମାସ ଭିତରେ ଆପଣଙ୍କର କେତେ କ'ଣ ଭ୍ୟୁ ଆସିବ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଦେଖିପାରୁଥିବେ, ଡିଟେଲ୍ସ ଦେଖନ୍ତୁ କେମିତି କ'ଣ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ରିଜିନ୍ କ'ଣ ଆଉ ଭାଇରାଲ୍ ହେବ କେମିତି, ତ ତା ଟ୍ରିକ୍ସ ମଧ୍ୟ ମୁଁ ଆପଣଙ୍କ ପୁରା ଏକ ଏକ କରିକି ଆପଣଙ୍କୁ ଦେଖାଉଛି। ତ ଧ୍ୟାନପୂର୍ବକ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରୁଛୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ମାସର ପୁରା ଫୁଲ୍ କ'ଣ, ଗୋଟିଏ ବର୍ଷର ମଧ୍ୟ ଆପଣଙ୍କୁ କାଉଣ୍ଟିଂ ମଧ୍ୟ ଏବେ ଦେଖେଇଦେବି ଆପଣଙ୍କୁ। ତ ଧ୍ୟାନପୂର୍ବକ ଦେଖନ୍ତୁ କେମିତି କ'ଣ 365 ଦିନ ମାନେ ଗୋଟିଏ ବର୍ଷର ମୁଁ ଦେଖିଦେଉଛି ଆପଣଙ୍କୁ 9,38,000। ତ ଆପଣଙ୍କର କଣ୍ଟେଣ୍ଟ ଯଦି ବରାବର ହେଇଥିବ, ଲକ୍ଷେ ଆପଣଙ୍କ ନୁହେଁ, ମିଲିୟନ ମିଲିୟନର ଯିବ। ତ ଆପଣମାନେ ଏଇଭଳିଆ କଣ୍ଟେଣ୍ଟକୁ ଫଲୋ କରୁଛନ୍ତି କି ନାହିଁ ଆପଣ ଦେଖନ୍ତୁ, କାହିଁକି ଏସବୁ କଣ୍ଟେଣ୍ଟ ଆପଣଙ୍କ ପାଇଁ ବହୁତ ଜରୁରୀ ରହିଛି। ତ ଦେଖି ଭିଡ଼ିଓ ଅପଡ଼େଟ୍ର ଟାଇମ୍ ଏବଂ ଭିଡ଼ିଓ ଯେଉଁ ଅପଡ଼େଟ୍ ଆମେ କରୁଛେ ତା'ର କଣ୍ଟେଣ୍ଟ ମଧ୍ୟ ବରାବର ରହିଥା। ଆଉ ତା'ର ହ୍ୟାସଟ୍ୟାଗ୍ସ ମୁଁ ଆପଣଙ୍କୁ ବହୁତ ବାର କହିଛି ଯେ ହ୍ୟାସଟ୍ୟାଗ୍ସ ମଧ୍ୟ ବରାବର ଦେବା ଦରକାର, କାହିଁକି ଯିଏ କଣ୍ଟେଣ୍ଟ ଭାଇରାଲ ଟ୍ରେଣ୍ଡରେ ଥିବ ବା ଟ୍ରେଣ୍ଡିଂରେ ଯିଏ ସର୍ଚ୍ଚ କରୁଥିବ, ଯେଉଁ ସେଇଭଳିଆ ଟ୍ୟାଗ୍ସ ଆପଣଙ୍କୁ ଦେବ। ଆପଣ ଯଦି କମେଡ଼ି କରୁଛନ୍ତି ତ କମେଡ଼ି ହ୍ୟାସଟ୍ୟାଗ୍ସ ଦେବେ, ଭାଇରାଲ ଦେବେ, ସର୍ଟ ଦେବେ, ସର୍ଟ ଫିଡ଼୍ ଦେବେ। ତ ଏଇସବୁ ଟ୍ୟାଗ୍ସ ରହିଛି। ଏବେ ଫାଇନାଲ୍ ଆମେ ଦେଖିବା ଭିଡ଼ିଓ ଅପଲୋଡ଼ କେମିତି କ'ଣ କରାଯାଏ। ତ ଭିଡ଼ିଓ ଅପଲୋଡ଼ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଯିବା ଡାଇରେକ୍ଟ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବରେ ଡାଇରେକ୍ଟ ଆପଣ ଦେଖିପାରୁଥିବେ, ଏବେ ୟୁଟ୍ୟୁବକୁ ଯାଇକି ମୁଁ କେମିତି କ'ଣ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କୁ ଦେଖାଉଛି। ପୁରା ଲାଇଭ୍ ପ୍ରୁଫ୍ ଆପଣ ଦେଖୁଥିବେ। ଏବେ ମୁଁ ଭିଡ଼ିଓ ଅପଲୋଡ଼ ଆପଣ ଦେଖିପାରୁଛନ୍ତି, ଏବେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କଲି। ତ ସର୍ଟ ଫିଡ଼୍ରେ ଯାଇକି ଆପଣ ଯିବେ, ଷ୍ଟାର୍ ଥିବ, ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓ ଯାହା ବି କଣ୍ଟେଣ୍ଟ ହେଇଥିବ ଆପଣଙ୍କୁ ଅପଡ଼େଟ୍ କରିବେ ସେଥିରେ। ଏବେ ଦେଖୁଛି ଅପଡ଼େଟ୍ ହେଇଯାଇଛି। ଯଦି ଆପଣ ଟ୍ୟାଗ୍ସ କିଛି ଲେଖିବା ପାଇଁ ଚାହୁଁଛନ୍ତି କି କଲର୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ତା ତଳେ ମଧ୍ୟ ରହିଛି। ତ ଆପଣ ଯେଉଁ କଲର୍ ଦେଖିପାରୁଛନ୍ତି, ଆଉ ସେଠି ରହିଛି ତିନିଟି କଲର୍, ତ ତାକୁ ମଧ୍ୟ ଫଲୋ କରନ୍ତୁ। ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଆପଣ ମୁଁ ଯେମିତି ଲେଖେ ଭାଉଜ ପ୍ରେମ ମିଠା, ତ ଆପଣ ସେମିତି ଯଦି କିଛି ଲେଖିବା
रूप की रानी आई।
କରୁଛନ୍ତି, ଏବେ କ'ଣ କେମିତି କ'ଣ ଅପଡ଼େଟ୍ କରିବା ତାକୁ ନା, ଅପଡ଼େଟ୍ କରିବାର ବି ବହୁତ ତରିକା ରହିଛି। ତ ଆପଣ ଯଦି not for kids କରିବେ, ତାପରେ ଆପଣଙ୍କର ଯେଉଁ କଣ୍ଟେଣ୍ଟ ହେଇଥିବ, ଯାହା ବିଷୟରେ ଆପଣ ଭିଡ଼ିଓ ଛାଡ଼ୁଛନ୍ତି ତାର କଣ୍ଟେଣ୍ଟ ପୁରା ଲେଖିବେ। ଲେଖି ସାରିବା ପରେ ହ୍ୟାସଟ୍ୟାଗ୍ସ ମଧ୍ୟ ତାକୁ ଦେବେ, କାହିଁକିନା ହ୍ୟାସଟ୍ୟାଗ୍ସ ଦେଲେ ଭିଡ଼ିଓ ଭାଇରାଲ୍ ଟ୍ରିକ୍ସର ଯାଇଥାଏ। ଦେଖିପାରୁଛନ୍ତି, ଏବେ ମୁଁ ଡାଇରେକ୍ଟ ଆପଣଙ୍କୁ ଏବେ ଭିଡ଼ିଓ ଯେଉଁ ଆପଣ ଦେଖୁଛନ୍ତି ପ୍ଲସ୍ ଚିହ୍ନ ରହିଛି, ତ ସେଠି କ୍ଲିକ୍ କରିକି ଭିଡ଼ିଓ ଅପଡ଼େଟ୍ କରିଦେବେ। ଏବେ ମୁଁ ଦେଖିପାରୁଛନ୍ତି ସର୍ଟ ଭିଡ଼ିଓ ମୋର ଅପଲୋଡ଼ ହେଇଯାଇଛି। ଏବେ ମୁଁ ସେଥିରେ କିଛି ଲେଖିବି, ଯେଉଁ ମାର୍କିଂ ଦେଖୁଛନ୍ତି ଆପଣ, ତ ଏବେ କ'ଣ କେମିତି କ'ଣ ଲେଖୁଛି ଆପଣ ଦେଖିପାରୁଥିବେ। Show the many the view, ତାକୁ ମଧ୍ୟ ହଟେଇଦେଲି। ତ ଏବେ ଦେଖିପାରୁଥିବେ ଭିଡ଼ିଓ ତା ଆପଣଙ୍କର ରିଲେସନସିପ୍ ଭିଡ଼ିଓ, ଯାହା ରିଲେସନ୍ ଆଉ not for kid ମଧ୍ୟ ଆପଣ ଲେଖିପାରିବେ ସେଥିରେ।
ଏବଂ ଯେତେବେଳେ ଭିଡ଼ିଓ ଆପଣ ଛାଡ଼ିବେ, ମନେ ରଖିଥିବେ, ସବୁବେଳେ ଭିଡ଼ିଓ ଛାଡ଼ିବା ପୂର୍ବରୁ ସବୁବେଳେ ଅନଲିଷ୍ଟ କରିକି ରଖିବେ। କେବେ ବି ଡାଇରେକ୍ଟ ପବ୍ଲିକ୍ କରିବେନି, କେବେ ପବ୍ଲିକ୍ କଲେ ସମୟ ଅନୁସାରେ ଭିଡ଼ିଓ ଭାଇରାଲ୍ ହେବ ନାହିଁ। ତ ଅନଲିଷ୍ଟ କରିବେ, ତାପରେ ଯାଇକି ଆପଣ ପବ୍ଲିକ୍ ଫ୍ରି କରିବେ, ତାପରେ ଯାଇକି ଆପଣ ଷ୍ଟୁଡ଼ିଓରେ ଯାଇକି ଦେଖିପାରିବେ। ଏବେ ଦେଖୁଛୁ। ସର୍ଟ ଫିଡ୍ ଭାଇରାଲ୍ କରିବା ପାଇଁ ନୂଆ ଟ୍ରିକ୍ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର।